ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜିକା ମୁଇଁ ସକାଲୁ ଉଠିକିରି ମୋର୍ ଘରର୍ କାମ୍ ଧାମ୍ ସାରିକିରି, ବ୍ରସ୍ ଫ୍ରସ୍ କରିକିରି, ମୋର୍ ଯେନ୍ଟା ସକାଲର୍ କାମ୍ ସାରିକିରି ମୁଇଁ ଇହାଦେ ବଜାର୍ ଯିବାର୍ ଲାଗି ରେଡ଼ି ହେଇଯାଉଛେଁ। ଆଉ ବଜାର୍ ଯିବାର୍ ଆଗରୁ ତ ମତେ ପ୍ଲାନିଂ କରବାର୍ ପଡ଼୍ସି ଯେ ମୋର୍ ଦୁକାନେ କାଣା ଅଛେ, କାଣା ନାଇଁନ ସବୁ ଜିନିଷ୍। ଆଉ ସବୁ ଜିନିଷ୍ ଆନବାର୍ ଲାଗି ହେଲେ ତ ପଇସା ଦରକାର୍। ଆଉ ମୁଇଁ ଇହାଦେ ଟିକେ ପଇସା ପତରର ହିସାବ କିତାବ କରି ଦଉଛେଁ, କେତେ ଟଙ୍କା ଧରିକିରି ଯିମି, କେତେ ଟଙ୍କା ଧରିକିରି ନାଇଁ ଯାଏ, ସେ ସବୁ ଜିନିଷ୍ ତ ହିସାବ ନାଇଁ କଲେ ନାଇଁ ହୁଏ। ଆଉ ବଜାର୍ ପଲେଇ ଯିମି ହଡ଼ବଡ଼ି ନ, ପଇସା ନାଇଁ ଧରିଥିମି, ସେନ୍କେ ଯାଇକିରି ଟାମଡ଼ି ହେମି ବେଲେ ଆଉ କିଏ ଦେବା ମତେ ସେ ଜାଗାନ? ସେଥିର୍ଲାଗି ବୋଲିକିରି ମୁଇଁ ଇହାଦେ ଟିକେ ପଇସା ପତର୍ ଗନି ଗୁନା କରି ହିସାବ କରି ଦଉଛେଁ। ଆଉ ଇହାଦେ ଟାଇମ୍ 6 ବାଜିଗଲାନ। ଆଜକା ଟିକେ ଲେଟ୍ ହେଇଗଲା, ଅଲଗା ଦିନ ଟିକେ ବଢ଼େ ପହର ପଲାସୁଁ। ଆଉ ମୋର୍ ମୁଡ୍ ଟିକେ ଭଲ୍ ନାଇଁ ଲାଗୁଥାଇ କାଲ୍କା ଯେ ଆଜି ଶୁଇ ପଡ଼ଲି ଟିକେ ସକାଲୁ, ବେଲେ ଅଧା ଘଣ୍ଟା ଖଣ୍ଡେ ଲେଟ୍ ହେଇଗଲାନ ମତେ। ଆଉ ଇହାଦେ ମୋର୍ ପଇସା ପତର୍ ହିସାବ ସରିଗଲାନ, ପର୍ସରେ ଭରିକିରି ମୁଇଁ ଇଟା ଯିବାର୍ ଲାଗି ପୁରା ରେଡ଼ି ହେଇଗଲିନ। ତ ଫ୍ରେଣ୍ଡ, ଚାଲୁନ୍ ଯିମା ସକାଲୁ ବରଗଡ଼ ବଜାର। ମୁଇଁ ଆପଣଙ୍କୁ ଦେଖଉଛେଁ କେନ୍ତା ଦିଶି ଯେ ଆମର୍ ବରଗଡ଼ ବଜାର। ଇହାଦେ ମୁଇଁ ଆଉ ଆମର୍ ଆଜ୍ଞା ହେଇକିରି ବଜାର ବାହାରି ଗଲୁନ। ଆଉ ଆମେ ବଜାରକେ ପହଞ୍ଚିକିରି ମୁଇଁ ଦେଖଉଛେଁ ଆପଣମାନଙ୍କୁ ମୁଇଁ କାଣା କାଣା ବଜାରେ ଘିନ୍ମି ଯେ। ଆଉ ଫ୍ରେଣ୍ଡ, ଆମେ ଦୁଇ ଜଣ ହେଇକିରି ଇହାଦେ କାଳୀ ମନ୍ଦିର ତକ୍ ପଲେଇ ଆଇଲୁନ। ଆଉ ଏଇଟା ଦେଖୁନ୍, ଆମର୍ ବରଗଡ଼ର କାଳୀ ମନ୍ଦିର ଏ। ଆଉ କାଳୀ ମନ୍ଦିର ଡେଗିକରି ଆମେ ବଜାର ଆଡ଼କେ ଇଟା ଯାଉଛୁଁ ଇହାଦେ। ଆଉ ଇହାଦେ ଫାଇନାଲି ଆମେ ବଜାର ଭିତରକେ ପହଞ୍ଚି ଗଲୁନ। ତ ଫ୍ରେଣ୍ଡ, ପହଲା ମୁଇଁ ଟିକେ ଇହାଦେ ଘିନା ଘୁନି କରିଦେସି କାଣା କାଣା ଟିକେ। କେନ୍ତା ଦଉଛ ଏଇଟା? ପାଏ 20।
40, 40, 40, 40, 40।
ଏଟା ମିଠା ଲାଗବା, ଗୋଲଟା ଯେ?
ମିଠା, ମିଠା।
ହଁ?
ମିଠା।
ଲମ୍ବା ଟିକେ ଥିଲେ ଯେନ୍ ମିଠା ଲାଗ୍ସି ତ ହେଥିର୍ଲାଗି
ଏଇଟା ବି ଭଲ ମିଠା ଲାଗବା।
ଏଟା ଜୁଖ ତ ଭଞ୍ଜା। ଛତି କେତେ ଲାଗୁଛି? 70, 140, 280। କମ୍ ନାଇଁ ହୁଏ କେଜି? 40 କର ଦିଅ, କେଜି ଦିଅ। ତ ଫ୍ରେଣ୍ଡ, ଆପଣମାନେ ତ ଜାନିଛନ୍ ମୁଇଁ ହେନ୍ଥେଇ ସବୁଦିନ ବଜାର ଆଏସି, କିନ୍ତୁ ଆଜିର ବଜାରଟା ଗୁଟେ ଦେଖବାର୍ ଲାଗି ପୁରା ଗୁଟେ ଅଲଗା ଦୃଶ୍ୟ ଦିଶୁଛେ ଆଉ ଅଲଗା ଲାଗୁଛେ, ଆଉ ତାମାନେ ଗୁଟେ ଅଲଗା ପ୍ରକାରର ଫିଲିଂ ଲାଗୁଛେ, ଯେନ୍ଟାକି କହି ନାଇଁ ପାରବାର୍ ମୁଇଁ। ଆଉ କେନ୍ତା ଲାଗୁଛେ ଯେ ଆପଣମାନଙ୍କୁ ଦେଖଉଛେ, ଆପଣମାନେ ଦେଖିକିରି ଜାନିପାରୁଥିବେ। ପଦମ ଫୁଲ କେତେ ଲେଖା ବୋ? ଗୁଟେକେ 10। ଆଉ ହେଟା ମିଶେଇକିରି କେନ୍ତା ଦଉଛୁ ସବୁ? ଫ୍ରେଣ୍ଡ, ଆଜିକା ହଉଛେ ମାର୍ଚ୍ଚ 18 ଆଉ ଶୁକ୍ରବାର ଦିନ ଆଉ ପୁନି ଆମର୍ ଫଗୁନ ପୁନି। ତ ଆଜିରକା ମୁଇଁ ଆପଣମାନଙ୍କୁ ଦେଖଉଛେ ବରଗଡ଼ର ଥାନା ଛକେ ଆମର୍ କେନ୍ତା ବଜାର ବସ୍ସି ପୁନି ଲାଗି। ଆସୁନ୍ ଦେଖମା ଆଜିର ଆମର୍ ଫଗୁନ ପୁନିର ବଜାର, ବରଗଡ଼ ବଜାର କେନ୍ତା ଦିଶସି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଆଉ ଫ୍ରେଣ୍ଡ, ଦେଖୁନ୍, ମାନେ ତାମାନେ ଗାଁ ଗହଲିନୁ ସଂଗ୍ରହ କରିକିରି ସବୁ ଜିନିଷ୍ ଆନିକିରି ଇନ ବିକ୍ରି କରୁଛନ୍। ଆଉ ସାଇଡ୍ ଆଡ଼େ ଦେଖୁନ୍, ଯେନ୍ ଡାଙ୍ଗି ବାଡ଼ି ବାଗିର୍ ଦିଶୁଛେ, ଇଟା ହଉଛେ ଚାର୍, ମହୁଲ କୁଚି ଆଉ ଆମ୍, ଯେନ୍ଟା କି ଆମର୍ ଗାଁ ଗହଳିରେ ବେଶୀକରି ମିଲସି, ଟାଉନ୍ ଜାଗାରେ ନାଇଁ ମିଲେ। ଆଉ ଇହାଦେ ଆମର୍ ଟାଉନ୍ ଜାଗାରେ ବି ସବୁ ମିଲି ଯାଉଛେ। ଆଉ ଇତାର୍ ରେଟ୍ ବେଶୀ ନାଇଁ ହେଲେ ବି କମ୍ ନାଇଁ ସେ। ଆଉ ଗୁଟେ ଜିନିଷ୍ ଲକ୍ଷ୍ୟ କରୁନ୍, ଲାଲ୍ ଲାଲ୍ ଦିଶୁଛେ ଇଟା। ଆଉ ଏଇ ଜିନିଷଟା କାଣା ଯେ ଆପଣମାନେ ଜାନିଥିବେ। ତ କଥାରେ ଅଛେ, ପଲାଶ କୁସୁମ ଦିଶେ କେଡ଼େ ମନୋହର, ବାସ ନାହିଁ ବୋଲି ସେ ତ ପାଏ ନା ଆଦର। ତ ଫ୍ରେଣ୍ଡ, ଇଟା ହଉଛେ ପଲସା ଫୁଲ୍। ଆଉ ଆଜିର ଦିନରେ ଏଇ ପଲସା ଫୁଲ୍କେ ଦେବୀଙ୍କୁ ଚଢ଼ା ଯାଏସି।
ଆଉ ଯେନ୍ ଆମ୍ ଚାର୍, ମହୁଲ କୁଚି, ଇ ସବୁ ଜିନିଷ୍କେ ତାମାନେ ଭୋଗ ଲଗାଯାଏସି। ଆଉ ପହେଲା ହେଇକିରି ଆମର୍ ପଶ୍ଚିମ ଓଡ଼ିଶାବାସୀ ଇ ଜିନିଷ୍କେ ଖାଇସନ୍। ଆଜିର୍ ଦିନଟା ଆମର୍ ପଶ୍ଚିମ ଓଡ଼ିଶାବାସୀଙ୍କର୍ ଗୁଟେ ତିହାର୍ ଏ, ବର୍ଷକର୍ ତିହାର୍, ଯେନ୍ଟା କି ଆମର୍ ଗୁଣିଖାଇ ତିହାର୍ ବୋଲିକିରି କହେସନ୍। ତ ଫ୍ରେଣ୍ଡ, ଯେନ୍ତା କି ଆମର୍ ତାମାନେ ଗୁଟେ ପରମ୍ପରା ଅଛେ ହୁଏଲ୍ ପୁଡ଼ା ବୋଲିକିରି, ଆଉ ସମସ୍ତ ମାନେ ସାରା ଭାରତ ବର୍ଷରେ ଅଛେ ସେଟା, କିନ୍ତୁ ସମସ୍ତଙ୍କର ଭାଷାରେ ସମସ୍ତେ ଅଲଗା ଅଲଗା ନାଁରେ କହେସନ୍, କିନ୍ତୁ ଆମେ ପଶ୍ଚିମ ଓଡ଼ିଶାବାସୀ ତାହାକେ ହୁଏଲ୍ ପୁଡ଼ା ବୋଲିକିରି କହେସୁଁ। ତ ଫ୍ରେଣ୍ଡ, ଆଜିର୍କା ହଉଛେ ପୁନି, ଆଉ ଇ ପୁନି ଦିନ ହିଁ ହୁଏଲ୍ ପୁଡ଼ାସନ୍। ଆଉ ଏଇଟା ଦେଖୁନ୍, ଛୁଆମାନେ ସବୁ ମାନେ ହୁଏଲ୍ କାଠ ମାଗବାରେ ଲାଗି ଯାଇଛନ୍। ଆଉ ଫ୍ରେଣ୍ଡ, ଇଟା ପିଲାମାନେ ସବୁ ହୋଲି କାଠ ମାନେ ସାଇଜ୍ କରି ଚଉତିକି ରଖିଦେଲେନ। ଆଉ ହୋଲିଟା ତାମାନେ ଗାଁ ବାହାରେ ହିଁ ପୁଡ଼ା ହେସି, ଆଉ ଆମର୍ ପଡ଼ାର ଏଇଟା ଟିକେ ଜାଗା ଅଛେ ସେ ସାଇଡ଼୍ ଆଡ଼େ, ତ ସେ ସାଇଡ଼୍ ଆଡ଼େ ହିଁ ପୁଡ଼ାବାର୍ ଲାଗି ଇଟା ରଖିଦେଇଛନ୍। ଏ ହୋଲି କାଠ ଜଲାବାର୍ ଲାଗି ଯେନ୍ ପିଲାମାନେ ମାଗୁଥିଲେ, ସେ ତାମାନେ ଯିଏ ଯାହାର୍ ଘରେ ଯେନ୍ଟା ଥିସି ଦେଇଦେସନ୍, ଭୁଗା ହଉ, ତୁପା ହଉ, କୁଲା ହଉ। କାଁ କରି ବେଲେ ହୋଲି କାଠ ଜଲ୍ଲେ ଘରର ରୋଗ ଦୁଃଖ ସବୁ ଦୂର ହେବା ବୋଲିକିରି, ଘରେ ତାମାନେ ସୁପ୍ରଭାବ ପଡ଼ବା, କୁପ୍ରଭାବଟା ଦୂର ହେଇଯିବା ବୋଲିକିରି। ତ ଇଟା ସବୁ ଚଉତି ଚୁତାକେ ରଖିଦେଇଛନ୍, ଦେଖୁନ୍।
ହୋଲିକା ଦହନରେ ଲେଡ଼ିଜ୍ ମାନେ ପାଖ୍କେ ଆଏସନ୍ କି ନାଇଁ ଆଏସନ୍, ମୁଇଁ ସେଟା ତ ନାଇଁ ଜାନି। ବାକି ଇଟା ଯେହେତୁ ଆମର୍ ଘର୍ ପାଖେ ହଉଛେ, ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ମି।
ଆଉ ଫ୍ରେଣ୍ଡ, ଇହାଦେ ରାତିର 9:30 ହେଇଗଲାନ, ଆଉ ପିଲାମାନେ ହୋଲିକା ଦହନ କରବାର୍ ଲାଗି ସଜବାଜ ହେଇଗଲେନ। ଆଉ ହୋଲିକା ଦହନ କେଁଥିର୍ ଲାଗି କରସନ୍ ଯେ ସେଟା ତ ଆପଣମାନେ ଜାନିଥିବେ, ଆଉ କାଣା କି କହିମି ସେଟା। ଆଉ ଏଇଟା ଦେଖୁନ୍, ସବୁ ପିଲାମାନେ ଠୋଲ୍ ହେଇଗଲେନ, ଆଉ ପୁରା ସେ ଜାଗାଟା ପୁରା ଅନ୍ଧାର ହେଇଯାଇଛେ, ଯେନ୍ ଜାଗାରେ ହୋଲିକା ଦହନ କରୁଛନ୍ ପିଲାମାନେ। ଲାଇଟ୍ର ବ୍ୟବସ୍ଥା ସେନ ନାଇଁନ, ଆଉ ପୁରା ଅନ୍ଧାରିଆ ଜାଗା ଏ। ତ ମୁଇଁ ଏଟା ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଫ୍ରେଣ୍ଡ, ଅଲଗା ଗାଁ ମାନକେ ଗୁରୁବାର ଚତୁର୍ଦ୍ଦଶୀ ଦିନୁ କରି ସାରିଲେନ, ଆଉ ଆମର୍ ବରଗଡ଼ରେ ହେନ୍ତା ନାଇଁ କରନ୍, ପୁନି ଦିନ ହିଁ କରସନ୍। ତ ଆଜିର୍କା ପୁନି ଏ, ଶୁକ୍ରବାର। ତ ଆଜିର୍କା ଏଟା ହୋଲିକା ଜଲାବାର୍ ଲାଗି ସମସ୍ତେ ରେଡ଼ି ହେଇଗଲେନ। ଆଉ ଦେଖୁନ୍, କେନ୍ତା ନିଆଁଟା ଲଗେଇଦେଲେନ ଯେ। ଆଉ ଇହାଦେ ହୋଲି କାଠଟା ପୁରା ଜୋରରେ ଜଲବାର୍ ଲାଗି ଲାଗିଗଲାନ, ଦେଖୁନ୍। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିଦଉନ୍। ଆପଣଙ୍କର ଲାଇକ୍ ହିଁ ଆମର୍ ସାହସ ହେ, ଯେନ୍ଟାକି ଆମକୁ ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ମାନେ ଉତ୍ସାହ କରବା। ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆପଣଙ୍କର କମେଣ୍ଟ ଶୁଣଲେ ଆମକୁ ବହୁତ ଖୁସି ଲାଗ୍ସି ଆଉ ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗ୍ସି। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ।